ଘୋଷଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତୁମ୍ବ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥ ପାଇଁ ୪୨ଟି ତୁମ୍ବ ଆବଶ୍ୟକ ଥିବାବେଳେ ୧୨ଟି ତୁମ୍ବ ନିର୍ମାଣ ସରିଛି। ଅବଶିଷ୍ଟ ତୁମ୍ବ ନିର୍ମାଣ ପାଇଁ ବିଶ୍ୱକର୍ମାମାନଙ୍କୁ ଫାଶୀ କାଠକୁ କରତ ସାହାଯ୍ୟରେ କାଟି ଯୋଗାଇ ଦେଉଛନ୍ତି କରତି ସେବାୟତମାନେ। ସେପଟେ ଦୋଳବେଦୀର କମାରଶାଳରେ ଅରକଣ୍ଟା ନିର୍ମାଣରେ ଲାଗିପଡ଼ିଛନ୍ତି ଓଝା ସେବକ।
ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ଚାଲିଛି ତୁମ୍ବ କାର୍ଯ୍ୟ। ତିନି ରଥ ପାଇଁ ମୋଟ ୪୨ଟି ତୁମ୍ବ ଆବଶ୍ୟକ। ସରିଲାଣି ୧୨ଟି ତୁମ୍ବର ନିର୍ମାଣ କାର୍ଯ୍ୟ। ଏପଟେ ତୁମ୍ବ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ କାଠ ପର୍ଯ୍ୟାପ୍ତ ପରିମାଣରେ ଥିବା କହିଛନ୍ତି ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ତେବେ ପର୍ଯ୍ୟାୟକ୍ରମେ ରଥକାଠ ଆସି ରଥଖଳାରେ ପହଞ୍ଚିବ।
ଆଜି ଚତୁର୍ଥ ଦିବସରେ ଆମେ ଗତକାଲିଠାରୁ ୪ ଗୋଟି ତୁମ୍ବ ବୋଳା କାର୍ଯ୍ୟ ସାରି ଦେଇଥିଲୁ ଏବଂ ଆଜି ପ୍ରତ୍ୟେକ ରଥର ସମସ୍ତ ତୁମ୍ବ କାଠ ଆମେ କାଟିକିରି ଆଜି ଯୋଗାଇ ଦେବୁ। କାମ ସୁଚାରୁ ରୂପେ ଚାଲିଛି। ୭୩ ଜଣ ବର୍ତ୍ତମାନ ସେବାୟତ ଏଠାରେ ନିଯୁକ୍ତ ହୋଇଛନ୍ତି। ସେମାନେ ମାହାରଣା ଅଛନ୍ତି, କରତି ଅଛନ୍ତି। ଚକ ଅଖ ଲାଗି ପାଇଁ ସମସ୍ତ କାର୍ଯ୍ୟ ଆମର ପ୍ରସ୍ତୁତ, ଆମର ରେଡ଼ି ପୁରା ଆମେ ବର୍ତ୍ତମାନ ରେଡ଼ି କରି ରଖିଛୁ। କେବଳ ସେ ଇଏ ତୁମ୍ବ କାର୍ଯ୍ୟ ସରିଲା ପରେ ତା ବ୍ୟବସ୍ଥା କରାଯିବ।
ତୁମ୍ବ କାଟିବା ପରେ ଆମର ଆଗ ଭଉଁରୀ ସିଧା ତୁମ୍ବ କାଟିବୁ ବା 42ଟା ତୁମ୍ବ ଆଗ ଦେବୁ। 42 ତୁମ୍ବର ପୁଣି ଘେର ହେବ, ଘେର ପୁଣି କରିବୁ। ତାମାନେ ଆମର ତୁମ୍ଭ କାମ କରତିମାନଙ୍କ ପାଖରେ କାମ ସରିବ। ତାପରେ ଆମର ଭଉଁରୀ ହେବ। ଭଉଁରୀ ଗୋଟେ ଦିନର କାମ ରୁହେ ଆମର ଗୋଟେ ବେଳର। ତା ପରଦିନଠୁ ଆମେ ଗୟଳ କାଟୁ। ତିନି ରଥ ପାଇଁ ମୁଖ୍ୟ ଗୟଳ କାଟିବୁ। ମୁଖ୍ୟ ଗୟଳ କାଟିଲା ବେଳକୁ ପାଖାପାଖି ସ୍ନାନ ପୂର୍ଣ୍ଣିମା ବା ଏକାଦଶୀ ତିଥି ଆସିଥିବ।
ସେପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଲାଗିପଡ଼ିଛନ୍ତି କଣ୍ଟା ନିର୍ମାଣରେ। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ରଥଖଳାରେ ଭୋଇ, କରତି, କମାର ଓ ବିଶ୍ୱକର୍ମାଙ୍କୁ ମିଶାଇ ମୋଟ ୭୭ ଜଣ ସେବକ ନିୟୋଜିତ ଅଛନ୍ତି। ସକାଳ ୮ଟାରୁ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ଚାଲୁଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ସମସ୍ତ ବ୍ୟବସ୍ଥା।
ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହେବ। ସେ ବିନ୍ଧ ତକ କରିବେ। ବିନ୍ଧ ତକ କଲା ପରେ ତାପରେ ଅର ଆସ୍ତେ ଆସ୍ତେ ଆସିବ। ଟାଇମ୍ ଗଡ଼ି ଗଡ଼ି ଯାଉଛି। ସେଇ ଟାଇମ୍ ହେଇଗଲା ଫେର ଅର ଫର ଆସିବ। ଅର କଟାକୁ ମାପରେ ଚିହ୍ନ ଦିଆ କଟା ହେବ, ତାକୁ ଅର ଲାଗି ହେବ। ଲାଗି ହେଇସାରିଲା ପରେ ତାର ସେଇ କାମ ଚାଲିଥିବ। ଇଆଡ଼େ ନୃସିଂହ ଚତୁର୍ଦ୍ଦଶୀ କି ଗୁଜ ଅନୁକୂଳ ହୁଏ, ରୂପକାରମାନେ ସବୁ ଆସିବେ। ସେମାନେ ଆସିକିରି ରୂପକାର କରି ତାଙ୍କୁ ଚାରିପଟ କରିକିରି ଚୌକଟ କରିକିରି ଆମେ କାଠ ଦେବୁ।
हमको बहुत अच्छा लगा। हम चाहते हैं हमको दिन भर काम मिला, खाना नहीं भी मिलेगा, ये सेवा करके मर जाएगा तो भी हमको अच्छा लगेगा। इससे अच्छा सेवा क्या हो सकता है? ये दुनिया को छोड़ के जाएगा तो जगन्नाथ का सेवा करते करते जाएगा। ये जगन्नाथ खूब खुशी होगा हम लोग, इतना हमको मालूम है।
ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ଆଗାମୀ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼କୁ ପ୍ରସ୍ତୁତ କରାଯାଇ ତୁମ୍ବ ସହିତ ଅର ସଂଯୋଗ କରାଯିବ। ସେହିପରି ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର ୬ଟି ଚକ ସହ ୩ଟି ଅଖ ଡେରାଯିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।